କନ୍ଧମାଳ ଜିଲ୍ଲା ଘୁ.ଉଦୟଗିରିରେ କୃଷି ବିଜ୍ଞାନ କେନ୍ଦ୍ର ପକ୍ଷରୁ 2 ଦିନିଆ କୃଷି ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉଦ୍ୟାନ କୃଷି ବିଜ୍ଞାନ ବିଭାଗ ଅନ୍ତର୍ଗତ ସମନ୍ୱିତ ପ୍ରଣାଳୀରେ ଉଦ୍ୟାନ ବଗିଚା ସୃଷ୍ଟି ସମ୍ବନ୍ଧୀୟ ତାଲିମ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଉଦ୍ୟାନ କୃଷି ବୈଜ୍ଞାନିକ ଡକ୍ଟର ସିଦ୍ଧାର୍ଥ କରଙ୍କ ଦ୍ୱାରା ପରିଚାଳିତ ହୋଇଥିଲା। ଆର୍ଆର୍ଟିଟିଏସ୍ର ଏଡିଆର୍ ଡକ୍ଟର ଜ୍ଞାନଲୋକ ଦାସ ସମନ୍ୱିତ ପ୍ରଣାଳୀରେ ଉଦ୍ୟାନ କୃଷି କୌଶଳ ସମ୍ବନ୍ଧରେ ଆଲୋଚନା କରିଥିଲେ। ଡକ୍ଟର ସିଦ୍ଧାର୍ଥ କର ମଡେଲ ଉଦ୍ୟାନ କୃଷି ବଗିଚା ସମନ୍ୱିତ ପ୍ରଣାଳୀରେ ବଗିଚା ସୃଷ୍ଟି, ରୋଗପୋକ ପରିଚାଳନା ଦ୍ୱାରା ଏକ ସ୍ଥାୟୀ କୃଷି ବ୍ୟବସ୍ଥା ଉପରେ ଆଲୋଚନା କରିଥିଲେ। ଏହାଦ୍ୱାରା ସ୍ୱାବଲମ୍ବୀ ଓ ବେକାରୀ ଦୂରୀକରଣ କରିବା ସହ ପୋଖରୀ ପାଖରେ ଥିବା ଖାଲି ସ୍ଥାନରେ ଉଦ୍ୟାନ ଫସଲ ଲଗାଇ ବର୍ଷସାରା କ୍ଷମ କୌଶଳଗୁଡ଼ିକ ବିଷୟରେ ଆଲୋଚନା କରିଥିଲେ। ଏହି ତାଲିମ କାର୍ଯ୍ୟକ୍ରମରେ ଜିଲ୍ଲାର ଦାନ ବିଭାଗ ଏଏଚ୍ଓ, ଏଚ୍ଇଡବ୍ଲ୍ୟୁ, ଉଦ୍ୟାନ ସାଥୀ, ଭିଏଏସ୍ର ପ୍ରେସିଡେଣ୍ଟ ଓ ମେମ୍ବର ଆଦି ଯୋଗ ଦେଇଥିଲେ। ଡକ୍ଟର ସିଦ୍ଧାର୍ଥ କରଙ୍କ ମତରେ ଜିଲ୍ଲାର କ୍ଷୁଦ୍ର କୃଷକମାନେ ସମନ୍ୱିତ ପ୍ରଣାଳୀ ଦ୍ୱାରା ଉଦ୍ୟାନ କୃଷି ଓ ରୋଗପୋକ ପରିଚାଳନା କରି ଆର୍ଥିକ ସ୍ଥିତିର ଉନ୍ନତି ଓ ବର୍ଷସାରା ଫଳ, ପନିପରିବା ସହିତ ମାଛ ଚାଷ, ମହୁମାଛି ଚାଷ, ଛତୁ ଚାଷ, ଲାଖ ଚାଷ ଓ ଟସର ଚାଷରେ ଲାଭବାନ ହୋଇପାରିବେ। ଏହି କାର୍ଯ୍ୟକ୍ରମରେ କେଭିକେର ସୁମିତ୍ରା ହେମ୍ବ୍ରମ, ଟିକାବାଲିର ଏଏଚ୍ଓ ରାଜେଶ, ଜି.ଉଦୟଗିରିର ଏଏଚ୍ଓ ପ୍ରତିଭା ପ୍ରଧାନ, ରାଇକିଆର ଏଏଚ୍ଓ ଲିପ୍ସା, ଏଚ୍ଓ ଚକାପାତ ବନାନୀ ଆଦି ଯୋଗଦେଇ ଉଦ୍ୟାନ କୃଷି କାର୍ଯ୍ୟକ୍ରମ ଯୋଜନା ସମ୍ବନ୍ଧରେ ଉଦ୍ୟାନ କୃଷି ବୈଜ୍ଞାନିକ ଡକ୍ଟର ସିଦ୍ଧାର୍ଥ କରଙ୍କ ସହ ଆଲୋଚନା କରିଥିଲେ।
ନମସ୍କାର, ମୁଁ ଡକ୍ଟର ସିଦ୍ଧାର୍ଥ କର, ଉଦ୍ୟାନ କୃଷି ବୈଜ୍ଞାନିକ, କୃଷି ବିଜ୍ଞାନ କେନ୍ଦ୍ର, କନ୍ଧମାଳ। ଆଜି ଆମର କୃଷି ବିଜ୍ଞାନ କେନ୍ଦ୍ର କନ୍ଧମାଳରେ ଆମର ଏକ୍ସଟେନସନ୍ ଫଙ୍କସନାରିଜ୍ ଏବଂ ଇନ୍ ସର୍ଭିସ୍ ପର୍ସନାଲ୍ସ, ଯାହାକି ଡିପାର୍ଟମେଣ୍ଟ ଅଫ୍ ହର୍ଟିକଲଚରରୁ ବିଭିନ୍ନ କାର୍ଯ୍ୟ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ ଏବଂ ଏଇ ଟ୍ରେନିଂରେ ଆମେ ଆଲୋଚନା କରିଥିଲେ କିପରି ଇଣ୍ଟିଗ୍ରେଟେଡ୍ ୱେରେ ଆମେ ହର୍ଟିକଲଚର ଫାର୍ମିଂ କିପରି କରିପାରିବା, ଯାହାଦ୍ୱାରା ଆମର ଆର୍ଥିକ ସ୍ଥିତିର ଉନ୍ନତି ହୋଇପାରିବ। ଆମର କନ୍ଧମାଳ ଜିଲ୍ଲାରେ ପାଖାପାଖି 36% କୃଷକମାନେ ଯେଉଁମାନଙ୍କର ଜମିର ପରିମାଣ 1 ହେକ୍ଟରରୁ କମ୍ ଅଛି। ତେଣୁ ସେଇ ଜମିରେ ସେମାନେ ବର୍ଷଯାକ ରୋଜଗାର କରିବା ପାଇଁ ଏବଂ ବର୍ଷଯାକ ଉଦ୍ୟାନ କୃଷି କରିବା ପାଇଁ ଏଇ ସମନ୍ୱିତ ପ୍ରଣାଳୀରେ ଉଦ୍ୟାନ କୃଷି କରିବା ଦରକାର। ତ ସେଇଥିପାଇଁ ଆଜିର ତାଲିମ କାର୍ଯ୍ୟକ୍ରମ ଆୟୋଜନ କରାଯାଇଅଛି।
ବାଲିଗୁଡ଼ାରୁ ରୋହନ କୁମାର ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।